ନମସ୍କାର, ମୁଁ ଇଲି ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏପିସୋଡ଼, ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣ ଦେଖୁଛନ୍ତି ଆପଣମାନଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ଛୋଟ ଛୁଆ ଟାଇମ୍ରେ ଯେତେବେଳେ ଆମେ ପାଠ ପଢ଼ୁ, ସେତେବେଳେ ମୁଣ୍ଡଟା ଆକ୍ଚୁଆଲି ହ୍ୟାଙ୍ଗ ହେଇଯାଏ। ବେଶୀ ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ। ଇଚ୍ଛା ହୁଏ ଗାଁ ଆଉ ମାମୁଁ ଘରକୁ କେତେବେଳେ ଯିବୁ ଆଜ୍ଞା, ବୁଲାବୁଲି ହେବ, ରଜ ଦୋଳିରେ ବସିବୁ। ଗାଁରେ ସମସ୍ତେ ଏକାଠି ହେଲା ପରେ ସେ ଯେଉଁ ଗୋଟେ ଖୁସି ଥାଏ ନା, ସେଇ ଖୁସିଟା ଆଜ୍ଞା ସତ କହୁଛି, ବୋଧେ ଯେଉଁମାନେ ପିଲାଦିନ ଗାଁରେ କଟେଇଥିବେ ସେମାନେ ହିଁ ବେଶୀ ଉପଭୋଗ କରିପାରିବେ। ମୁଁ ବି ମୋର ପିଲାଦିନ ମୋ ମାମୁଁ ଘରେ କଟେଇଛି, ତେଣୁ ମୋର ଏଇ ଦିନ ଗୁଡ଼ାକ ବେଶୀ ମନେ ପଡ଼ିଯାଉଛି। ଯେହେତୁ ମୁଁ ଏବେ ଗୋଟେ ପୋଖରୀ କୂଳରେ ବସିଛି ଆଉ ଏଇଠିକାର କଥା ମୋର ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଦିନେ ଏମିତି ପୋଖରୀ ପାଖରେ ଗୋଟେ ବରକୋଳି ଗଛଟେ ଥିଲା, ତାକୁ ତୋଳିବା ପାଇଁ ଯାଇକି ମୁଁ ନିଜେ ପୋଖରୀରେ ପଡ଼ିଯାଇଥିଲି। ଆଉ ମୋର ସବୁ ସାଙ୍ଗସାଥି ଥିଲେ, ସେମାନେ ମୋତେ ବଞ୍ଚେଇଥିଲେ। ତେଣୁ ମୁଁ କାହିଁକି ଜାଣେ ଏସବୁ ଜିନିଷ ଏତେ ଭଲ ଭଲ ମେମୋରିଜ୍ ଥାଏ ନା, ତମେ ଯେତେ ଲାଇଫ୍ରେ ଆଗକୁ ଯାଅ, ଯେତେ ଲାଇଫ୍ରେ ବଢ଼ିକି ତମେ ମାନେ ସହର ଜୀବନରେ ବି ଯଦି ଆପଣ ବଞ୍ଚିକି ରହୁଥିବେ ନା, କିନ୍ତୁ ବେଷ୍ଟ ଟାଇମ୍ ସବୁଠୁ ଲାଇଫ୍ରେ ମନେ ରହିବ ପିଲାଦିନ, ଯେଉଁଟା ଆମମାନଙ୍କ ଗାଁରେ କଟିଥାଏ। ଆଉ ଗାଁ ଦିନକୁ ତ କେହି କେବେ ମାନେ ଭୁଲି ବି ପାରିବେନି। ସେଇଥିପାଇଁ ତ ମୋତେ ଭାରି ବଢ଼ିଆ ଲାଗେ ଆଉ ମୁଁ ଗାଁ ବୁଲିଲେ ହିଁ ମୋତେ ମଜା ଲାଗେ। ତାହେଲେ ଆଜି ଆଉ ଡେରି କରିବାନି, ଚାଲନ୍ତୁ ଗାଁ ଭିତରକୁ ଯିବା, ଆମ ଗାଁ ଲୋକଙ୍କ ସହିତ କଥା ହେବା। ଆଉ ଡେରି କ'ଣ ପାଇଁ, ଚାଲନ୍ତୁ। ମୁଁ ଗୋଟେ ଏମିତି ଜାଗାକୁ ଏବେ ଆସିଛି ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେଉଁ ଜାଗାକୁ ଆସିଛି। କିନ୍ତୁ ସେ ଜାଗାକୁ ଆସିବା ପୂର୍ବରୁ ଗୋଟିଏ ପଦେ କଥା କହିବି। ଯେମିତିକି ଆମେ ଜାଣିଛୁ, ସବୁବେଳେ ପନିପରିବା ଆମେ ଯେଉଁ ଖାଉଛୁ ମାର୍କେଟରୁ କିଣିକି ପନିପରିବା, ଆମେ ସବୁବେଳେ ଜାଣିଛୁ କି ପନିପରିବା ହଁ ସବୁ ପୁରୁଷ ଲୋକମାନେ ହିଁ ଚାଷ କରନ୍ତି। ହଁ, ମୋ ଗାଁରେ ଯଦି କିଛି କାଁ ଭାଁ ନିଜ ବାଡ଼ିରେ ଲଗେଇକି ନିଜେ ପନିପରିବା ଖାଉଥିବେ, ସେମିତି କିଛି ସ୍ତ୍ରୀ ଲୋକମାନେ ଚାଷ କରନ୍ତି। କିନ୍ତୁ ବାଇ ପ୍ରଫେସନାଲି ତା ପାଇଁ ଗୋଟେ ଗ୍ରୁପ୍ ଥିବ, ଆଉ ଯେଉଁ ଗ୍ରୁପ୍ ମାନେ ସବୁ ଭାଉଜମାନେ ମିଶିକି ସେମାନେ ଚାଷ କରିବେ ବାଇ ପ୍ରଫେସନାଲି, ସେଇଟା ଆପଣ ଆଜି ଏଇଠି ଦେଖିବେ। ଭାଉଜ, ଆପଣ ନାଁ କହିଦିଅନ୍ତୁ କ'ଣ?
ସୁଚିତ୍ରା ଦେଓ, ମା ଝାଡ଼ମଲ୍ଲୀ ଗ୍ରୁପର ସମ୍ପାଦିକା।
ଆପଣ କେତେ ଜଣ କାମ କରୁଛନ୍ତି?
10 ଜଣ।
10 ଜଣ। 10 ଜଣ ଆପଣ ଏଇ ଗାଁରୁ?
ଆଜ୍ଞା।
ଆଚ୍ଛା, ତ ଏଇ ମୋତେ ଟିକେ କୁହନ୍ତୁ କେମିତି କ'ଣ ଚାଷ ସବୁ କରୁଛନ୍ତି, ଏଇଟା କେତେ ଦିନର କାମ?
ଆମେ ଶୀତ ଦିନେ ଏଇ ପରିବା କରୁ, ବାକି ଆ ପରେ ହେଲା ଟମାଟୋ। ଆଉ ବର୍ଷା ଦିନେ ଆମେ କିଛି କରୁନୁ।
ବର୍ଷା ଦିନ ଛାଡ଼ି ଦିଅନ୍ତି?
ନା, ଆମର ସିଲେଇ ମେସିନ୍ ବି ଥିଲା, ସେଇଟା ହେଲା ସମସ୍ତେ କରିପାରିଲେନି ବୋଲି ସେଇଟାକୁ ବନ୍ଦ କରିଦେଇଛୁ।
ଆଚ୍ଛା।
ଆଉ ଏମିତି ଚାଲିଛି। ତାପରେ ବ୍ୟାଙ୍କରୁ ଲୋନ୍ ଆଣିକି କିଛି କିଛି ଫସଲ କରୁଛୁ।
ଆଚ୍ଛା, ମୁଁ ଯେତିକି ଜାଣିଛି ଚାଷଟା ସମସ୍ତଙ୍କର ନଲେଜ ନଥିଲେ ଚାଷ କେହି କରିପାରନ୍ତିନି।
ନା।
ତ ଏଇ ଯେଉଁ ନଲେଜଟା ଆପଣମାନେ କେଉଁଠୁ ପାଇଲେ, ଆପଣଙ୍କ ଗ୍ରୁପର ସମସ୍ତ ମେମ୍ବର୍ସ ମାନେ?
ମହାସଂଘରୁ।
ଆଚ୍ଛା, ସେମାନେ ଆପଣଙ୍କୁ ନଲେଜ ଦେଉଛନ୍ତି।
ଆଜ୍ଞା।
ସେମାନେ କହୁଛନ୍ତି ଏତିକି ଦିନ ଭିତରେ ଏଇଟା ଲଗାଅ, ଏଇଟା ସାର ଏତିକି ଦିଅ, ଏଇଟା ଦିଅ, ସେଇ ହିସାବରେ ଆପଣମାନେ କରୁଛନ୍ତି।
ଆଜ୍ଞା।
ଆଉ ବ୍ୟାଙ୍କର ଲୋନ୍ ବି ସେମାନେ ହିଁ ଆପଣଙ୍କୁ କରେଇ ଦେଉଛନ୍ତି।
ହଁ।
ଏଇ ସବୁ ପନିପରିବା ଆପଣ କେଉଁଠି ବିକ୍ରି କରୁଛନ୍ତି ନା ଗୋଟେ କାହାକୁ ଦେଇ ଦେଉଛନ୍ତି ଯେଉଁମାନେ ଆପଣଙ୍କୁ କେବଳ ଏତିକି ପଇସା ଦେବେ?
ନାଇଁ, ଆମେ ଜଣଙ୍କୁ ଡାକି ଦେଉଛୁ, ସେ ଆମର ଅଛନ୍ତି ବି ଏଠିକି ଆସି ନେଇକି ଯାଉଛନ୍ତି।
ନେଇକି ଯାଉଛନ୍ତି। ଆଚ୍ଛା, ତ କେତେ ଆପଣମାନେ ଜଣକା, ଯେହେତୁ 10 ଜଣ ଅଛନ୍ତି, 10 ଜଣ ଭିତରୁ କେତେ ଜଣଙ୍କ ଭାଗ କେତେ କ'ଣ ମିଳୁଛି?
ବର୍ଷକୁ ଯେ 8-10 ହଜାର ହେଉଛି ଇନକମ୍।
ଆଚ୍ଛା, ବହୁତ ବଢ଼ିଆ, ଯାହା ହଉ ବହୁତ ଭଲ ଲାଗିଲା ଶୁଣିକି। ଏବେ କ'ଣ ଲାଗିଛି ସବୁ?
ଏଇ ବିନ୍ସ ଲାଗିଛି, ଝୁଡ଼ଙ୍ଗ ଲାଗିଛି, କୋବି, ମୂଳା, କୋଶଳା।
ଆଉ କଞ୍ଚା ଟିକେ ଲଙ୍କା ଲଗାଉନାହାନ୍ତି କୋଉଠି? ଏଇଟା ଟିକେ ନେଇଯାଅ।
କଞ୍ଚା ଲଙ୍କା ଲାଗିଥିଲା ଆଗରୁ।
କଞ୍ଚା ଲଙ୍କା ଲାଗିଥିଲା?
ଆଜ୍ଞା।
ବା ପୁରା ଏଇଠି ମୁଁ ଡାଲି ଟିକେ ନେଇକି ପଳେଇ ଆସୁଛି। ଏଇଠି ଗୋଟେ ବଢ଼ିଆ ଡାଲମାଟେ କରିବି, ଖାଇବି, ଏଇଠି ଶୋଇବି। ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଆପଣଙ୍କ ପାଖରୁ ଯେଉଁ ଜ୍ଞାନଟି ମିଳିଲା, ଏଇଟା ସମସ୍ତଙ୍କ ପାଖରେ ଗୋଟେ ମେସେଜ ବି ଗଲା, ସମସ୍ତଙ୍କ ପାଖରେ କଥାଟି ପହଞ୍ଚିଲା। ଭାରି ବଢ଼ିଆ, ଆପଣମାନେ ଏମିତିଆ କାମ କରନ୍ତୁ, ଆଗେଇ ଚାଲନ୍ତୁ। ଆମେ ବି କହିପାରିବା ଭାଇ, ଆମେ ଖାଲି ଖାଇକି ଶୋଉନୁ, ଆମେ ଖାଉଛୁ, ଲୋକଙ୍କୁ ବି ଖୁଆଉଛୁ। ବହୁତ ଭଲ ଲାଗିଲା ଆପଣମାନଙ୍କ ସହ କଥା ହେଇକି। ଆସୁଛି।
ପ୍ରତିମା ପ୍ରଧାନ, ଆମ ରାଧାକାନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ମେମ୍ବର। ଆଉ ଆମେ ଏଇ ଚାଷବାସ କରୁଛୁ। ବିନ୍ସ, ମୂଳା, ବାଇଗଣ, ଝୁଡ଼ଙ୍ଗ, ଟମାଟୋ, ତାପରେ ଧନିଆ, ପାଳଙ୍ଗ, ଶିମ୍ବ ସବୁ।
ତୁମେ ମୋ ଭାବରେ, ତୁମେ ଅଭାବରେ, ପ୍ରତି ଭାବନାରେ ତୁମେ, ଅନ୍ତରରେ ତୁମେ, ବାହାରେ ବି ତୁମେ, ସବୁ ରୂପେ ସବୁ ନାମେ। ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି।
ଏବେ ଟାଇମ୍ ହେଇଯାଇଛି ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
କୁନି କୁନି ଛୁଆ ସବୁ ରେଡ଼ି ହେଇଯାଇଛନ୍ତି ସେମାନଙ୍କର ଫେଭରେଟ୍ ଖେଳ ଖେଳିବା ପାଇଁ, ମାନେ ଚୌକରେ ବସିବେ। ଚାଲ ଦେଖାଯାଉ ଲାଷ୍ଟ ପର୍ଯ୍ୟନ୍ତ ଯିଏ ବସିବ ସେ ହିଁ ହେବ ୱିନର। ଗୋଟେ ଜୋରଦାର ତାଳି ହେଇଯାଉ ଏ ଗାଁର କୁନି କୁନି ଛୁଆମାନଙ୍କ ପାଇଁ।
ଗୋଟେ ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପା ଆଇନା ମୁଁ, ଗୋଟେ ଫୁଲେଇ ଖେଳନା। ଆରେ ରେ ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି। ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି। ବାପ ପକେଟ ରଖି କରେ ନାହିଁ ଚୋରି, ଗରାଖକୁ ଠକେ କିଏ ଦାଣ୍ଡି ମାରି ମାରି। ହଁ, ନେତା ଠାରୁ ଡାକ୍ତର ସାଧୁ ଏଠି କିଏ, ବନ୍ଧା ହୁଏ ସିଏ ସିନା ଧରା ପଡ଼ିଛି। ଦୁନିଆ ସାରା ଯେତକ ଚୋର ଖାତିରି ନାହିଁ କାହାରି। ହଁ, ତୁ କାହିଁକି ଭାବୁଛୁ ଏତେ ଛୋଟ ମୋଟ ଚୋରି କରି? ମାରେ ଆରେ ଆରେ ମୁଁ ଯେତେ ଭାବେ ଭାବିବି ନାହିଁ, ମୁଁ ସେତେ ଭାବୁଛି, କଣ କରିବି ହଉ ହଉ ହେଇଯାଉଛି। ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି ହଉ ହଉ ହେଇଯାଉଛି। ମିଳିଯାନ୍ତା କି ମତେ ଏମିତିକା କେହି, ସବୁ ଚୋରି ଯିବି ଭୁଲି ତାକୁ ଦେଲେ ଛୁଇଁ। ହଁ, ପୁଲିସିଆ ପର ଗୋଟେ ମିଳନ୍ତା କି ତତେ, ବନ୍ଧା ହବା ଡର ଆଉ ଭାବିବୁନି ଏତେ। କିଏ ଜାଣିଛି ଭାଗ୍ୟରେ ତୋର।
ଏଇ କୁନି ଛୁଆଟା ଆମର ଲାଷ୍ଟ ପର୍ଯ୍ୟନ୍ତ ରହିକି ଖେଳିକି ଜିତି ଯାଇଛି। କ'ଣ ତ ନା?
ଏକ ସମୀର ବେହେରା ଜିତି ଯାଇଛି ରେ। ସମୀର ଆମର, ସମୀର, ତମେ ଜିତି ଯାଇଛ। ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ନବ ନା ମୁଁ ନେଇଯିବି? ନବ ତ? ଧରୁନ, ଗୋଟେ ଜୋରଦାର ତାଳି ହେଇଯାଉ। ମଉସା, କ'ଣ ଆପଣଙ୍କ ନାଁ?
ମୋ ନାଁ ବାସୁଦେବ ସାହୁ।
ବାସୁଦେବ।
ବାପ ଡାକୁଥିଲେ ରାଜ, ଏଠି ପୁଅ ହେଇକି ଆସିବାରୁ ଇଏ ବାପ ମୋ ନାଁ ଦେଲେ ରାଜ ବାସୁଦେବ ସାହୁ।
ଆଉ ଦିନକୁ କେତେ ଖଣ୍ଡ ପାନ ଖାଆନ୍ତି?
ପାନ ମୁଁ 6-7 ଖଣ୍ଡ ଖାଏ।
6।
ଦାନ୍ତ ଭାଙ୍ଗିଗଲେ।
ଦାନ୍ତ ନାହିଁ, କେମିତି କ'ଣ ଖାଉଛନ୍ତି?
ଅଭ୍ୟାସ ହେଇଯାଇଛି ଆଉ।
ମାଛ ଖାଉଛନ୍ତି?
ନା, ଆଇଁଷ ନା।
ଆଇଁଷ ଛୁଉଁନାହାନ୍ତି? ଇଏ ପନିପରିବା, ନଡ଼ିଆ ଫଡ଼ିଆ?
ନା, ଖାଇପାରୁନି।
ଖାଇପାରୁନାହାନ୍ତି?
ପାତେଳିକି ଦେଲେ। ମାଉଁସ ଛାଡ଼ି ସାରିଲେଣି ଆଜିକି 40 ବର୍ଷ ହେଲା। ଅଣ୍ଡା ଛାଡ଼ି ସାରିଲେଣି 25 ବର୍ଷ ହବ। ମାଛ ଛାଡ଼ି ସାରିଲେ ଆଜିକି। ବୋଉ ବାରିଆଡ଼େ ଢାଳିଦେଲା, କହିଲା ତମେ ଖାଉନା ବୋଲି, ଖାଲି ବାଧ୍ୟରେ 8 ଦିନ ଥରେ ଟିକେ ଆଇଁଷ ଖାଇବି, ନହେଲେ ନାହିଁ। ଆଉ ଏଇନେ ସୁଦ୍ଧା ଆଇଁଷ ପୁରା ଛାଡ଼ିଦେଲି, ଆଉ ଆଇଁଷ ଖିଆ ନାହିଁ। ମୋର ପ୍ରଭୁ, ମୋର ସେ ଜଗନ୍ନାଥ କହୁଛି, ସମସ୍ତଙ୍କ ଭିତରେ ମୁଁ ଚାଲି ଯାଉଛି, ଗୋଟେ ପୁଲିସ ଦୌଡ଼ାରେ ଠିଆ ହେଇଛି। ମୁଁ କହିଲି ଜଗନ୍ନାଥ ବାବୁରୁ ପଳାନି ଏ ସମସ୍ତେ ଲାଗୁଛି, ମିଛ କହୁନି। ମୁଁ ତୁଳସୀ ନେଇଗଲି, ସେ ପୁଲିସ ଦୌଡ଼ାରେ ଆଉଜିକିରି କହେ ମଉସା, ହେ ମଉସା, ମୋ ଝିଅକୁ ପଚାରେ ପୁରୀର ଡାକ ପକେଇ ଏତେ ତୁଳସୀ ଦେଲା। ସେଇଦିନଠୁ ମୋର ଆଇଁଷ ମୋର ଗଲା। ଜାଣିଲ, ଏଇ ହେଲା କଥା। ମୁଁ ଉପାସ ପଡ଼ିଥିଲି, କିଛି ଖାଇବାକୁ ସେମିତି ଦାନା ନଥିଲା। ହଜବେଣ୍ଡ ସମସ୍ତେ ଜାଣିଥିବେ, 8 ଦିନ ଆହାର ଛାଡ଼ି ଦେଇଛି। ମହାପୁରୁଷ ଥିଲେ ଏଇ କହିବ, ଆହାର ଛାଡ଼ି ଦେଇଛି। ହୁକୁମ ମିଳିଲା, ଗାଡ଼ି ସବୁ ହେଲେ ଯୋଡ଼େ ଟ୍ରକ୍ ଗାଡ଼ି ସବୁ ମୋ ମା ସବୁ ଖଞ୍ଜି ଦେଇଛନ୍ତି। ହଁ, ମୁଁ
ହଉ ମଉସା, ଟିକେ ହସିଦେଲେ।
ହସି ଦେଇ?
ହଁ, ଟିକେ।
ହଉ ପ୍ରଭୁ ଜଗନ୍ନାଥ।
ଆଉ ଟିକେ।
ହରେ କୃଷ୍ଣ ହରେ ରାମ। ହଉ।
ହଁ ବାବା, ବହୁତ ବଢିଆ ବଢିଆ। କ'ଣ ଆପଣଙ୍କ ନାମ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ତ ମଉସା, ଆପଣ କ'ଣ କରନ୍ତି ବାଇ ପ୍ରଫେସନ?
ମାଇନର ରିପେୟାର, ଘଣ୍ଟା ରିପେୟାର କରେ।
ଘଣ୍ଟା ରିପେୟାରିଂ କରନ୍ତି। ଏଇଠି ଗାଁର ଦୋକାନ?
ଆଜ୍ଞା, ବଳଙ୍ଗା ବଜାରରେ।
ଆଚ୍ଛା, ବାহ, ବଢିଆ। ଆଉ କ'ଣ, ଆଉ ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ହଁ, ମୋ ସ୍ତ୍ରୀ ଅଛି, ପିଲା ଅଛନ୍ତି। ପିଲା ଦୁଇଟା, ଝିଅଟେ ପୁଅଟେ, ବିବାହ କରିଦେଇଛି। ଝିଅର ପୁଅ, ପିଲାର ପୁଅ ସବୁ ହେଇଗଲେଣି, ସବୁ ସରିଯାଇଛି ବର୍ତ୍ତମାନ ଆମେ
ଟେନସନ ମୁକ୍ତ। ଆଉ କ'ଣ? ଚାଲ, ବହୁତ ବଢିଆ। ଟିକେ ଆପଣଙ୍କ ଗାଁ ବିଷୟରେ କିଛି କଥା କୁହନ୍ତୁ, ଆମେ ଜାଣିବା।
ଦେଖନ୍ତୁ, ଆମର ଏଇ ଖଣ୍ଡାୟତପାଟଣା ପତଜପୁର ମିଶି ଗୋଟିଏ ୱାର୍ଡ। ଏଇ ୱାର୍ଡରେ ଅଧିବାସୀ ଆମେ ପରସ୍ପର ପରିପୂରକ ଚଳୁ। କଳା, ସଂସ୍କୃତି, ଐତିହ୍ୟ ଏ ସବୁ ବିଷୟରେ ଆମର ଆଦାନ ପ୍ରଦାନ ଚାଲେ। ଆମର ଏଠି ରାମପରାୟଣ ହୁଏ, ତାପରେ ଅନେକ ଷ୍ଟେଜ୍ କରାଯାଏ। ଆମେ ବି ଆଗରୁ ଥିଲା କ'ଣ କ୍ଲୋଜ୍ ପେଣ୍ଡାଲ, ମାନେ ଡ୍ରାମା କ୍ଲୋଜ୍ ପେଣ୍ଡାଲ ଥାଏ, ସିନ୍ ସିନ୍ରେ ଥାଏ। ସେତେବେଳେ ବି ଆମେ ବି ରୋଲ୍ କରୁଛୁ, ବହୁତ ରୋଲ୍ କଲେ। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ତରଙ୍ଗ ଚ୍ୟାନେଲ୍, ମ୍ୟୁଜିକ୍ ଚ୍ୟାନେଲ୍ କରାଯାଉଛି, ଏଇଟାକୁ ମୁଁ ବହୁତ ଖୁସି ଲାଗିଲା, ଯାହାକି ଆପଣ ଏତେ ବଡ଼ ପ୍ରୋଗ୍ରାମ୍ ହାତକୁ ନେଇଛନ୍ତି, ଲୋକଙ୍କର ଐତିହ୍ୟ କଳା ଗୁଡ଼ାକ ସବୁ ମାନେ ବିକଶିତ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି ହେଇକରି, ହଁ ଶୁଣନ୍ତୁ, ମୁଁ ଏତିକି ଅନୁରୋଧ କରୁଛି ଯେ କି ସମସ୍ତଙ୍କୁ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ଆରମ୍ଭ କରୁଛି ଯେ ଯେମିତି ଭାଇଚାରା ହେଇକିରି ସମସ୍ତେ ପରସ୍ପର ପରିପୂରକ କରି ଚଳନ୍ତୁ। ଏଇଟା ମୋର ହେଉଛି ବଡ଼ କାମ ଆଜ୍ଞା, ମୋର ଆଉ କିଛି ଦରକାର ନାହିଁ।
Thank you sir, thank you. କଥା ହେବା, ସବୁକିଛି ଖେଳକୁଦ ବି ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନେଇକି ଆସିବେ, ରେଡ଼ି ହେଇଯାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା।
ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
କ'ଣ ଆପଣଙ୍କ ନାଁ ମାଉସୀ?
ମୋ ନାଁ ବାସନ୍ତୀ ଲତା ପ୍ରଧାନ।
ବାସନ୍ତୀ ଲତା ମାଉସୀ। ବାସନ୍ତୀ ମାଉସୀ ଭଲ ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି। ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ଆମେ ଶାଶୁ ବୋହୂ ରହୁଛୁ, ପୁଅ ରହୁଛି ବାହାରେ, ଗୋଟେ କମ୍ପାନୀ ସର୍ଭିସ୍ କରୁଛି।
ଆଚ୍ଛା, ଶାଶୁ ବୋହୂ ରହୁଛନ୍ତି। ବାহ, ବଢ଼ିଆ। ଆଉ କ'ଣ, ନାତି ନାତୁଣୀ ପାଖରେ?
ହଁ, ନାତିଟିଏ।
ନାତିଟିଏ ବି ଅଛି। ବଦମାସ ହେଉଛି କି ନାହିଁ?
ହଁ, ବଡ଼ ବଦମାସ।
ଭାରି ବଦମାସ।
ଭଲ ପଢୁଛି କିନ୍ତୁ
ସେ ଯେତେବେଳେ ମାଡ଼ ଖାଉଛି, ଆପଣ ତ ଗାଳି ଦଉଥିବେ ବୋଉକୁ?
ହଁ, ବୋଉ ଟିକେ ଗାଳି ଦିଏ ଯେ ପଛରେ।
ପଛରେ ଗାଳି ଦିଅନ୍ତି।
ଦୁଷ୍ଟ ହେଇଯିବ ତ।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ। ଆଉ ସମୟ ମିଳେ ଟିଭି ଫିଭି ଦେଖିବା ପାଇଁ?
ସବୁବେଳେ ସେମିତି ଦେଖେ, ଆଉ କିଛି କାମ ନାହିଁ ଘରେ।
ଘରେ?
ନାହିଁ, ଶାଶୁ ବୋହୂ ଯୋଡ଼େ ବୋହୂ।
ଦି ଜଣ ମିଶିକି ଆଉ ତାହେଲେ ଏତିକି ଟିକେ କ'ଣ ରୋଷେଇ କରିଦେଇ ଖାଇ ଦଉଥିବେ ଦି ଜଣ, ନାଇଁ? ବା, ବଢ଼ିଆ। ଆଉ କ'ଣ?
ଆଜି ତ ଏ ପ୍ରୋଗ୍ରାମ ପାଇଁ ରୋଷେଇ ଖାଲି ଭାତ ଆଉ ଟିକେ ଡାଲି ଭଜା ଟିକେ।
ବାସ୍, ଆଜି ପ୍ରୋଗ୍ରାମ ପାଇଁ ଆଜି ତାହେଲେ ଆପଣ ଆମମାନଙ୍କ ପାଇଁ ଭାତ ଡାଲି ଭଜା ଖାଇଛନ୍ତି। ଏ ହେ, ଆମେ ନ ଆସିଥିଲେ ଆଉ ଟିକେ କ'ଣ ଗୋଟେ କରିକି ଖାଇଥାନ୍ତେ। ଆଉ କ'ଣ?
ଟିକେ କଣ ହେଇଥାନ୍ତା ଆଉ।
ଆଚ୍ଛା, ଆଜି ଆପଣ ଏଠି କ'ଣ ଢଗ ଫଗ ଦେବେ ନା?
ମା, କଣ ଢଗ କହିବେ ତ, ଖଜୁରୀ ଗଛର କି ମୂଳ ଗାଈ କି ଗୁଣ ଗାଇ ମୂଳରୁ ପାଚ ପାଚ। ଆମ ଗାଁରେ ତ ସବୁ ଭଲ। ବହୁତ ସବୁ ଏନଗେଜ ସମସ୍ତେ।
ତଥାପି ଆଜି ଆପଣ ଗୋଟେ କ'ଣ ଢଗ ଫଗ ଟିକେ, କାନ୍ଦଣା ଫାନ୍ଦଣା ଟିକେ କ'ଣ କୁହନ୍ତୁ।
କାନ୍ଦଣା?
କାନ୍ଦି ନଥିଲେ ଆପଣ ବାହାରିଲା ବେଳେ, ତାହେଲେ ଗୋଟେ ଢଗ ହେଇଯାଉ।
ଢଗ ଯୋଉ ସେତେବେଳେ କହନ୍ତିନି କି କ'ଣ ତୁଷାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଆଉ କ'ଣ ଏମିତି ମାଲ ମଲି ତଣ୍ଟି ଚିପି ଦେଲି ତିଅଣ ହେଲି।
ଚାଲ, ବହୁତ ବଢ଼ିଆ, ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। Thank you. କ'ଣ ତମ ନାମ?
ଇତିଶ୍ରୀ ମଲ୍ଲିକ।
ଇତିଶ୍ରୀ। ଇତିଶ୍ରୀ, ଗାଁରେ ସବୁ ଘରେ ଗେହ୍ଲାରେ କ'ଣ ଡାକନ୍ତି?
ଇତି।
ଇତି ଡାକନ୍ତି। ଇତି, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
MBA complete.
MBA complete, ତାପରେ?
ତାପରେ
ବାହାଘର ଖୋଜା ଚାଲିଲାଣି କି?
ନା।
ଜବ୍ କରିବ ନା କରିବନି?
ହଁ, ଜବ୍ ପାଇଁ ତ ଇଚ୍ଛା ଅଛି।
ଅଛି କିଛି କରିବା ପାଇଁ?
ନିଶ୍ଚିନ୍ତ।
ଚାଲ, ବହୁତ ବଢ଼ିଆ। ଆଉ ଫ୍ରି ସମୟ ମିଳିଲେ କ'ଣ କର?
ଫ୍ରି ସମୟ ମିଳିଲେ ମୁଁ ମ୍ୟୁଜିକ୍ ଶୁଣେ।
ମ୍ୟୁଜିକ୍ ଶୁଣ, ତାମାନେ ତମକୁ ଗୀତ ଗାଇବା ପାଇଁ ଭଲ ଲାଗେ। ହଉ, ପଦେ ହେଇଯାଉ ତାହେଲେ ଏଇଠି।
ମୁଁ କହିବିନି ତୁ କେତେ ଭଲ, ତତେ ଆଉ କିଏ କାଳେ ଭଲ ପାଇବ, ତତେ ଆଉ କିଏ ଯଦି ଭଲ ପାଇବ, ଏ ଛାତି କି ସହଜେ ସହିପାରିବ, ଏ ଛାତି କି ସହଜେ ସହିପାରିବ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା।
ନା ରେ ବାବା ସମ୍ଭାଳି ଯା ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା।
କ'ଣ ତମ ନାଁ?
ବର୍ଷା ବେହେରା।
ବର୍ଷା। ବର୍ଷା, ଘରେ ସବୁ ଗେହ୍ଲାରେ କ'ଣ ଡାକୁଛନ୍ତି?
ଟିକି।
ଟିକି। ପଢ଼ାପଢ଼ି ଚାଲିଛି?
ଆଜ୍ଞା।
କ'ଣ କରୁଛ?
BCom.
BCom.
+3 final year.
+3 final year. ଆଚ୍ଛା, ଗାଁରେ ରହୁଛ ନା ଯିବା ଆସିବା କରୁଛ?
ଗାଁରେ।
ଗାଁରେ ଅଛ। ଆଚ୍ଛା, ଘରେ କାମରେ ମାଆଙ୍କୁ ସାହାଯ୍ୟ କର?
ଡେଫିନେଟଲି ହେଲ୍ପ କରେ ସମସ୍ତେ।
କର ସମସ୍ତଙ୍କୁ? ବାह, ବଢ଼ିଆ। ଆଉ କ'ଣ ତମ ବେଷ୍ଟ ଫ୍ରେଣ୍ଡ ନା କ'ଣ?
ସୂଚନା।
ସୂଚନା, ସେ ଗାଁ ଝିଅ?
ଆଜ୍ଞା।
ହଁ।
ପୁରୀରେ ରହୁଛି ଏବେ।
ପୁରୀରେ ରହୁଛି। ତ ତମେ ଦୁଇ ଜଣ ତାହେଲେ ଖାଲି ଫୋନ୍ରେ କଥା ହେଉଥିବ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆଜି କ'ଣ ଟି କରିବ?
ସିଙ୍ଗିଂ କରେ।
ଚାଲ, ଗୋଟେ ଗାଇଦିଅ।
ଜନ୍ମଭୂମି ଭାରତ, ଆମ ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଆମ ଜନ୍ମଭୂମି ଭାରତ, ଧର୍ମଭୂମି କର୍ମଭୂମି, ଧର୍ମଭୂମି କର୍ମଭୂମି, ପୁଣ୍ୟଭୂମି ଭାରତ, ଆମ ପୁଣ୍ୟଭୂମି ଭାରତ, ଜନ୍ମଭୂମି ଭାରତ, ଆମ ଜନ୍ମଭୂମି ଭାରତ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କ'ଣ ତମ ନାଁ?
ସୁଜସ୍ମିତା ସାହୁ।
ସୁଜସ୍ମିତା, ବାह, କେମିତି ଅଛ?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ସମୟ ଠିକଠାକ କଟୁଛି?
ଆଜ୍ଞା।
ଖାଉଛ ପିଉଛ ଠିକ, ସୁସ୍ଥ ଅଛ?
ଆଜ୍ଞା।
ପଢ଼ାପଢ଼ି ଚାଲିଛି?
ଆଜ୍ଞା।
କ'ଣ ପଢ଼ୁଛ?
ମୁଁ ଗ୍ରାଜୁଏସନ୍ କରୁଛି, first year.
Graduation first year. ଆଚ୍ଛା, କ'ଣ ଇଚ୍ଛା ଅଛି ହେବା ପାଇଁ ଲାଇଫ୍ରେ?
ଆଡ଼ଭୋକେଟ୍ ହେବାର ଇଚ୍ଛା ଅଛି।
ଆଡ଼ଭୋକେଟ୍ ହବ? ବାବା, କ'ଣ କହୁଛ? କାହା ଘର ଭାଙ୍ଗିବ ନା ଜଏଣ୍ଟ କରିବ?
ଜଏନ୍ କରିବା ପାଇଁ, ସୋସିଆଲ ୱାର୍କର କରିବା ପାଇଁ ଇଚ୍ଛା ଅଛି ତ।
ଆଡଭୋକେଟ୍ ହେଇକି ତ ଘର ଫର ଭାଙ୍ଗିଦବ।
ମୁଁ ନିଜ ପ୍ରଫେସନରେ କିଛି ମାନେ ଇନକମ୍ କଲା ପରେ ସୋସିଆଲ ମାନେ ସୋସାଇଟି ପାଇଁ କିଛି ୱାର୍କ କରିବାକୁ ଚାହୁଁଛି।
ସୋସାଇଟି ପାଇଁ କିଛି କରିବ। ଏବେ କ'ଣ କଲଣି ଗାଁ ପାଇଁ?
ଏବେ ମୁଁ କହିଲି ନା, ନିଜ ଇନକମ୍ କଲା ପରେ କିଛି କରିବି।
କାଇଁ ଏବେ ବାପା ମାଆଙ୍କ ପଇସା ଆଣି କିଛି କରୁନ?
ବାପା ମାଆଙ୍କ ପଇସା ସେମିତି କିଛି ଚାନ୍ସ ମିଳିନି।
ମିଳିଲାନି? ଏ କୋରୋନା ଗଲା, ଏଇ ଚାନ୍ସ ବି ମିଳିଲାନି କିଛି କରିବା ପାଇଁ?
ମିଳିନି କିଛି।
ମିଳିନି ସୁଯୋଗ? ତାହେଲେ ମତେ ଲାଗୁଛି ମରୁଡ଼ି ପଡ଼ିଗଲେ ତମକୁ ସୁଯୋଗ ମିଳିବ।
ମରୁଡ଼ି।
ଆଉ ଯେତେବେଳେ ସବୁ ବୋଧେ ଆଉ ଅବସ୍ଥା ନଥିବ, ତମକୁ ସେତେବେଳେ କୁହାଯିବ ଏବେ ଗୋଟେ କିଛି କର, ତମେ
ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଏ ତ ସେମାନଙ୍କ ପାଇଁ କିଛି, ବୁଲା କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ସେମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ଅଛି।
ତାଙ୍କ ପାଇଁ ତମେ ଗୋଟେ ଯୋଜନା କର।
ଯୋଜନା ନହେଲେ ସେମାନଙ୍କ ପାଇଁ କିଛି କରିବାକୁ ଇଚ୍ଛା ଅଛି ତ।
ଚାଲ, ବହୁତ ବଢ଼ିଆ, ବହୁତ ଭଲ କନସେପ୍ଟ ରଖିଛ ମୁଣ୍ଡରେ। ୟୁଥ୍ ମାନେ ଏମିତିଆ ମୁଣ୍ଡରେ ରଖିବା ଦରକାର। ବହୁତ ଭଲ ଲାଗିଲା। ଗୀତ ଗାଇବ? ଷ୍ଟାର୍ଟ।
सारी दुनिया से जीत के मैं आई हूँ इधर, तेरे आगे ही मैं हारा किया तूने क्या अजर। मैं दिल का राज कहता हूँ कि जब जब सांसें लेता हूँ तेरा ही नाम लेता हूँ, ये तूने क्या किया। पाया मैंने पाया, हाँ पाया मैंने पाया।
ବହୁତ ବଢ଼ିଆ, thank you. କ'ଣ ତୁମ ନାଁ?
ବୈଶାଖୀ ପ୍ରିୟଦର୍ଶିନୀ ପ୍ରଧାନ।
ବୈଶାଖୀ, ଗାଁରେ ସବୁ ଗେହ୍ଲାରେ କ'ଣ ଡାକନ୍ତି ତୁମକୁ?
ରୋଜି।
ରୋଜି ଡାକନ୍ତି?
ଆଜ୍ଞା।
ରୋଜି, କ'ଣ ଇଚ୍ଛା ଅଛି ଲାଇଫରେ ହେବା ପାଇଁ?
ଦେଖିବା, ଟିଚର ହେବାକୁ ଇଚ୍ଛା ଅଛି।
ଟିଚର ଇଚ୍ଛା ଅଛି ହେବା ପାଇଁ। ପିଲାଙ୍କୁ, କୁନି କୁନି ପିଲାଙ୍କୁ ପାଠ ପଢ଼େଇବ?
ଆଜ୍ଞା।
ଆଚ୍ଛା, ଶୋ ଦେଖ ଆମର? ଭଲ ଲାଗେ?
ବହୁତ।
କାହିଁ ଭଲ ଲାଗେ ତୁମକୁ?
ଭଲ ଲାଗେ, ଛୋଟ ପିଲାମାନେ ପରଫର୍ମାନ୍ସ କରନ୍ତି, ବଡ଼ ଲୋକମାନେ ଭଲ ପୌରାଣିକ ବିଷୟରେ କଥାବାର୍ତ୍ତା କରନ୍ତି।
ସେଥିପାଇଁ ଭଲ ଲାଗେ ତୁମକୁ?
ଆଜ୍ଞା।
ଆଚ୍ଛା, ତମେ ସବୁବେଳେ ଏତିକି ଧୀରେ କଥା ହୁଅ ନା ଆଜି ମତେ ଦେଖି ଏତେ ଧୀରେ କଥା ହଉଛ?
ଡର ଲାଗୁଛି।
ଡର ଲାଗୁଛି? ମୁଁ କ'ଣ ତମ ପ୍ରଧାନ ଶିକ୍ଷକ?
ନାଇଁ।
କାହିଁ ଡର ଲାଗୁଛି? ନା ମୁଁ ତମକୁ ବାଡ଼େଇବି?
ନାଇଁ।
ଓ ହୋ, ମୁଁ ଭୁଲିଗଲି, ତମେ କାହିଁ ଡରୁଛ ଏବେ ମନେ ପଡ଼ିଲା। ତମ ମୋ ପାଖରୁ ଯୋଉ 100 ଟଙ୍କା ନେଇଥିଲ ଦେଇନ ପର୍ଯ୍ୟନ୍ତ ନା? ସେଇଥିପାଇଁ ମୋ ସାମ୍ନାକୁ ଆସି ତମେ ଡରି ଯାଇଛ ନାଇଁ? ନା, ମତେ ଲାଗୁଛି ମୁଁ ତମ ଗୋଟେ ବୟଫ୍ରେଣ୍ଡ ନହେଲେ ମୁଁ କୋଉ ପୁଅ ଦେଖିବା ପାଇଁ ତମକୁ ଆସିଛି। ଏତେ ତମ ଆଖିକୁ ଆଖି ମିଶେଇକି ଅନଉନ, ଖାଲି ଟିକେ ଅନେଇ ଦଉଛ, ପୁଣି ତଳୁ ମୁହଁ କରୁଛ କାହିଁକି? ଆଗେ ମତେ ଅନେଇଲ, ହଁ, ମତେ ଏମିତି ଅନେଇଥାଅ, ପୁଣି ଅନେଇଥାଅ। ଏତେ ଲାଜ ଝିଅ ପିଲାମାନେ କରିବେ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆରେ ତମେ ତ ପୁଅ ପିଲା ଭାବିଲୁ କି?
ନା, ଗାଁ ଲୋକମାନେ ଅଛନ୍ତି।
ଆଚ୍ଛା, ଗାଁ ଲୋକମାନେ ଅଛନ୍ତି। ଏଇ ସବୁ ଆଖି ବନ୍ଦ କର, ସବୁ ଆଖି ବନ୍ଦ କର, ମୁଣ୍ଡରେ ଓଢ଼ଣା ଦିଅ। ଗୋଟେ ପିଲାଟା ତାକୁ ଲାଜ ଲାଗୁଛି। ଏ ମଉସାମାନଙ୍କୁ ଦେଖି ଲାଜୁଛ କି?
ନା ନା।
ଏମାନଙ୍କୁ ନୁହଁ ତ, ଇଏ ତ ଏମାନେ କ'ଣ, ଇଏ କିଛି ବୁଝିପାରୁନାହାନ୍ତି। ଆଉ କାହାକୁ ଦେଖି ଲାଜ କରୁଛ? ତମ ସାଙ୍ଗମାନେ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ, ଘରୁ ବାହାରନି କେବେ?
ବାହାରେ।
ଚାଲ, ବହୁତ ହେଇଗଲା। ଏବେ ଗୀତ ଗାଇବ, ରାଇଟ୍? ଷ୍ଟାର୍ଟ।
ହୃଦୟକୁ ମୋ ଛୁଇଁ ଦେଇ ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେ ଗାମା, ତୁ ମୋ ସାରେ ଗାମା, ଜୀବନେ ମୋର ଦେଖା ଦେଇ ଜୀବନ ମୋର ଗଲୁ ହେଇ, ହେଇଗଲି ମୁଁ ପ୍ରିୟତମା, ହେଇଗଲି ମୁଁ ପ୍ରିୟତମା, ଭୁଲି ହୁଏ ନା ତତେ ଜମା।
ବହୁତ ବଢ଼ିଆ। କ'ଣ ତମ ନାମ?
ପାର୍ବତୀ ନାୟକ।
ପାର୍ବତୀ, ବାବାରେ, ପାର୍ବତୀ ତମେ ଏଇଠି। କିଏ ତମ ନାଁ ଦେଇଛନ୍ତି ପାର୍ବତୀ?
ଜେଜେ।
ଜେଜେ ଦେଇଛନ୍ତି। ଜେଜେଙ୍କୁ ଲାଗିଲା ତମେ ହଉଛ ଠିକ ପାର୍ବତୀ। ଜେଜେ ତମ ପାଇଁ ଶିବ ଖୋଜିକି ଯାଇଛନ୍ତି ନା ଖୋଜି ନାହାନ୍ତି? ନା ଦେଇକି କାଁ ତମ ଜେଜେ?
ଜେଜେ ଆସିନାହାନ୍ତି।
ଜେଜେ ଆସିନାହାନ୍ତି? ଜେଜେ ଯାଇଛନ୍ତି ଶିବ ଖୋଜିବା ପାଇଁ। କ'ଣ ପଢ଼ାପଢ଼ି କରୁଛ?
+3 second year.
ତମେ +3 ପାଠ ପଢ଼ିଲଣି? ଏତେ କୁନି ଛୁଆଟା +3 ପାଠ ପଢ଼ିଲାଣି, ବାପରେ, ବଢ଼ିଆ। ଆଉ କ'ଣ ଇଚ୍ଛା ଅଛି ହେବା ପାଇଁ?
ଆଡ଼ଭୋକେଟ୍।
ତମେ ଆଡ଼ଭୋକେଟ୍ ହବ? ବାহ, ବଢ଼ିଆ। ଆଉ କ'ଣ, ତାହେଲେ ଏଇ ଗାଁରେ ଯିଏ ସବୁ କେସ୍ ଫେସ୍ ଲଢ଼ିବେ ଏଇ ଗାଁକୁ ପଳେଇ ଆସିବେ। ୟା ଆଉ 6, 7, 8 ବର୍ଷ ପରେ ଏଠି ମେଞ୍ଚେ ଆଡ଼ଭୋକେଟ୍ ବାହାରିବେ। କ'ଣ ଅଛି, ଗୀତ ଗାଇବ?
ନା, ମୁଁ ଆଙ୍କରିଂ କରିବି।
ତମେ ଆଙ୍କରିଂ କରିବ? ହଉ, ଚલો ଷ୍ଟାର୍ଟ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ର ଏକ ସ୍ପେଶାଲ ଶୋ, ଯାହାକି ହେଲା କିଏ ଜିତେ କିଏ ହାରେ। ଆପଣମାନେ ବହୁତ ସାରା ଭଲ ପାଇବା ଏବଂ ଆପଣମାନେ ଢେର ସାରା ଭଲ ପାଇବା ଦେଇ ଆଜିର ଏଇ ଶୋକୁ ଆମକୁ ବହୁତ ଆଗକୁ ଆଣିଲେଣି ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ। ଏବଂ ଆମେ ଆଜି ପହଞ୍ଚି ଯାଇଛୁ ଆସି ଖଣ୍ଡାୟତପାଟଣା ଗାଁରେ। ଏଠି ଆମେ ବହୁତ ସାରା ଟ୍ୟାଲେଣ୍ଟ ଦେଖିବା ଏବଂ ଲୋକମାନଙ୍କର କ'ଣ କ'ଣ ସବୁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହାକୁ ଆମେ ଆପଣଙ୍କ ଆଗରେ ଏକ୍ସପୋଜ୍ କରିବୁ, ଆମେ ତାକୁ ଦେଖିବା। ଆସନ୍ତୁ, ଆମ ଶୋକୁ ଆଗେଇ ନେବା। Thank you.
ଚାଲ ଆଗେଇ ନେବା, ସବୁ ମିଶିକି ଆଗେଇ ନେବା। ଚାଲ, ବଢ଼ିଆ ଲାଗିଲା, thank you.
କ'ଣ ତମ ନାମ?
ମୋ ନାଁ ଲିଜା ଦଳାଇ।
ଲିଜା ଦଳେଇ।
ଦଳାଇ।
ବାह ଲିଜା, ତମ ସାଙ୍ଗମାନେ ତମକୁ କ'ଣ ଡାକନ୍ତି?
ମୋତେ ଲିଜା ଡାକନ୍ତି। ଆଉ
ଲିଜା ଡାକନ୍ତି। ଲିଜା, କ'ଣ ତମେ ଫୁଲେଇ?
ନା।
ଟିକେ ଏତିକି ଟିକେ, ଏତିକି ଟିକେ।
ଟିକେ। ହଁ, ସେତିକି ଟିକେ।
ହଁ, ସେତିକି ଟିକେ। ଆଉ ତ ଖୁସିରେ କହିବା କଥା, ଝିଅମାନେ ଟିକେ ଆମେ ଫୁଲେଇ ଆଉ କ'ଣ, ଆମେ ନ ଫୁଲିଲେ ଆଉ କିଏ ଫୁଲିବ ନା? ଏଇଟା ଆମ ସଂସାରିକ ଜନ୍ମଗତ ଅଧିକାର, ଆମେ ଟିକେ ଫୁଲିବା ଦରକାର। କ'ଣ ଇଚ୍ଛା ଅଛି ଲାଇଫରେ ହେବା ପାଇଁ?
ଟିଚର।
ଟିଚର ହେବା ପାଇଁ ଇଚ୍ଛା ଅଛି। ଘରେ ସବୁ କିଏ କିଏ ରହୁଛନ୍ତି?
ବାବା, ମାମା, ଜେଜେ, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ସମସ୍ତେ।
ବାବାରେ, ଏତେ ଲୋକ ରହୁଛ! ବା, ଖାଇଲା ବେଳେ ତ ମଜା ଲାଗୁଥିବ।
ହଁ।
ହଁ, ଆଉ ଜଣେ ଯଦି କିଏ ଯଦି ଘରକୁ କୋଉଠି ଅଲଗା କାମରେ ବାହାରକୁ ପଳଉଥିବ, ଭଲ ଲାଗୁନଥିବ ନା?
ନା।
ସମସ୍ତେ ଏକାଠି ରହିଲେ ହିଁ ମଜା ଲାଗୁଥିବ। ଆଚ୍ଛା, ଆଜି କ'ଣ ଗୀତ ଗାଇବ?
ନା।
ନାଚିବ? ଡାନ୍ସ କରିବ?
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
କ'ଣ ଆପଣଙ୍କ ନାମ ସାର୍?
କୃପାସିନ୍ଧୁ ପରିଡ଼ା। କୃପାସିନ୍ଧୁ ପରିଡ଼ା।
ଆଚ୍ଛା, କୃପାସିନ୍ଧୁ ପରିଡ଼ା। ଆଚ୍ଛା, ସମସ୍ତେ ଆପଣଙ୍କୁ ଏଇଠି କ'ଣ ଡାକନ୍ତି?
ଆଉ ବଡ଼ ବାପା, ଜେଜେ।
ବଡ଼ ବାପା, ଜେଜେ ନା? ଆଚ୍ଛା, କରନ୍ତି କ'ଣ ଆପଣ?
ଚାଷ। ଆଉ ଚାଷ କରେ, ମେଳା।
ଚାଷ ଏବେ କ'ଣ ଚାଲିଛି?
ଧାନ, ବିରି।
ବିରି ବି ଚାଲିଛି?
କୋଳଥ ଚାଲିଛି।
ଆଚ୍ଛା, କୋଳଥ ବି କରୁଛନ୍ତି। ପନିପରିବା ଚାଷ ହେଇନି?
ନା।
ଆଚ୍ଛା, ଆଉ ଆଜି ଆପଣ ଏଠି କ'ଣ ଟ୍ୟାଲେଣ୍ଟ?
ତାପରେ ମୁଁ ଭଜନ, ପିଲାମାନେ ଛୁଟି ଆସିଛନ୍ତି, ସବୁ ଭଜନ ଶିଖାଏ, ଭଜନ ମାଷ୍ଟର। ତାପରେ ତ୍ରିନାଥ ମେଳା ମୋର ହାରାହାରି ମାସକେ 8 ଥର 10 ଥର ଲେଖେ ପଡ଼େ ଗୋଟେ ମାସକେ। ତା କରେ। ଏଇ ଆଖିଟି ଖରାପ ହେଲା, ମୁଁ କହିଲି ପ୍ରଭୁ ମେଳା କେମିତି ହେବ? ମେଳାଟି କହିବାରୁ, ଠାକୁରଙ୍କୁ ଜଣେଇବାରୁ ଠାକୁର ସେ ଆଖିଟି ଭଲ କରିଦେଇଛନ୍ତି। ମୁଁ ଅପରେସନ୍ ହେଇଛି। ଗୋଟିଏ ଗୀତ ବୋଲିବାକୁ ଚାହୁଁଛି। ଆଉ କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ?
ଷ୍ଟାର୍ଟ।
କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
କ'ଣ ଆପଣଙ୍କ ନାମ ସାର୍?
ଶରତ କୁମାର ଦେବ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଚାକିରି ଉପରେ ରିଟାୟାର୍ଡ।
କ'ଣ ଚାକିରି କରୁଥିଲେ?
କ୍ଲରିକାଲ ଚାକିରି।
ଆଚ୍ଛା, ଏବେ ରିଟାୟାରମେଣ୍ଟ ହେଇଯାଇଛି। ଆଚ୍ଛା, ସମୟ ଭଲ ବିତୁଛି ଘରେ?
ଭଲ ବିତୁଛି। ଯାହା କହିଲେ ସମୟର ଉପଯୋଗ ଟିକେ କରିପାରୁଛୁ ଆମେ। ଏଇ ହିସାବରେ ଆମେ ଏଇ ଅଞ୍ଚଳରେ, ଏଇ ବିଶେଷ କରି ଏଇ ଲୋକାଲିଟିରେ ବାସ କରି ଆମେ ନିଜକୁ ଗର୍ବିତ ମନେ କରୁଛୁ। କାରଣ ଆମର ଏଠି ଆପଣ ତ ଦେଖିଥିବେ ବିମାନ କେମିତି ତିଆରି ହେଉଛି, କାଠର କାରୁକାର୍ଯ୍ୟ କେମିତି ଚାଲିଛି, ଆଉ ସଙ୍ଗୀତ ପଟରୁ ଜାଣିଥିବେ। ତେଣୁ ବିଭିନ୍ନ ଆଙ୍ଗେଲରୁ ଆମକୁ ଏଠି ସବୁ ପ୍ରକାର ସହଯୋଗୀ ମାନେ ବି ମିଳୁଛନ୍ତି, ଆଉ ସମସ୍ତଙ୍କ ଭିତରେ ସମୟ ଭିତରେ ରିଟାୟାର୍ଡ ଲାଇଫ୍ ହେଲେ ଭଲ ଲାଗୁଛି।
ଯାହା ହଉ, ବହୁତ ଭଲ। କିନ୍ତୁ ଆମେ ଆପଣଙ୍କ ଗାଁକୁ ଆସିକି ବି ଦେଖିଲୁ କେତେ ଜିନିଷ ସବୁ ଏଠି ତିଆରି ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି, ସମୟକୁ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି, ଆଉ ପୁରାପୁରି କଳାକାର ଗାଁ।
ପ୍ରାୟ ଶାନ୍ତିପ୍ରିୟ ସମସ୍ତେ।
ଯାହା ହଉ,
ପରସ୍ପର ଭିତରେ କଳହ କୌଣସି ନାହିଁ।
ବହୁତ ବହୁତ ଧନ୍ୟବାଦ ମଉସା, ଆପଣ ଏତେ ସୁନ୍ଦର କଥା ଆପଣଙ୍କ ଗାଁ ବିଷୟରେ କହିଲେ, ଜାଣିକି ଆମକୁ ଭାରି ଭଲ ଲାଗିଲା। Thank you.
ବହୁତ ଧନ୍ୟବାଦ।
କ'ଣ ଆପଣଙ୍କ ନାମ?
ମୋ ନାଁ ବୀଣାପାଣି ଦାସ।
ବୀଣାପାଣି ଦାସ। ବୀଣାପାଣି ମାଉସୀ ଭଲ ଅଛନ୍ତି?
ହଁ।
ହଁ, ଆଚ୍ଛା, ଆଜି କ'ଣ ଗୋଟେ ହୁଳୁହୁଳି ମାରିବେ ବୋଲି ଆସିଛନ୍ତି?
ହୁଳହୁଳି ମାରିବି, ସ୍ତୁତିରୁ ପଦ କହିବି।
ହଉ ତାହେଲେ।
ଆମ ଅଞ୍ଚଳର ଝିଅ ଆସିଛି, ମୋତେ ଭାରି ଖୁସି ଲାଗିଲା, ମୁଁ ଆଜି ଦୌଡ଼ି ଆସିଛି।
ବାহ, ବହୁତ ବଢ଼ିଆ।
ମୋ ଅଞ୍ଚଳର ଲିପିକା, ମୋତେ ଖୁସି ଲାଗୁଛି, ମୋ ଅଞ୍ଚଳର ଝିଅ।
ମୁଁ ତେଣୁ ବାଧ୍ୟ ହେଇକି ଦିପଦ କହିବାକୁ ଆସିଲି।
ବା, ବହୁତ ବଢ଼ିଆ।
ଆଉ ସବୁବେଳେ ପ୍ରୋଗ୍ରାମ ଦେଖେ, କହିବି କୋଉଦିନ ମୋର ଭେଟ ହବ, ମୁଁ ଟିକେ ଝିଅକୁ ଦେଖିବି।
ଆଚ୍ଛା।
କିନ୍ତୁ ଆଜି ସେ ଭାଗ୍ୟ ମୋର ହେଲା, ମୁଁ ଆଜି ଦେଖିବାକୁ ପାଇଛି।
ତାହେଲେ ଆପଣଙ୍କ ଗାଁ ଆମ ଗାଁ ଗୋଟିଏ ନା? ଆମେ ଗୋଟିଏ ଗାଁର ଲୋକ।
ଭଦ୍ରକ।
ବହୁତ ବଢ଼ିଆ। ଆଉ କ'ଣ, ହୁଳୁହୁଳି ଷ୍ଟାର୍ଟ କରିଦିଅନ୍ତୁ। ବହୁତ ବଢ଼ିଆ, thank you. ଆରମ୍ଭ କରିବୁ ଆମେ ମ୍ୟୁଜିକ୍ ଚେୟାର। ଗାଁରେ କିଛି ମାଉସୀ ଭାଉଜମାନେ ଆମ ସହିତ ମ୍ୟୁଜିକ୍ ଚେୟାର ଖେଳିବେ। ଆମେ ମ୍ୟୁଜିକ୍ ଲଗେଇବୁ, ଯେଉଁଠି ମ୍ୟୁଜିକ୍ ବନ୍ଦ କରିବୁ ସେମାନେ ସେଇଠି ହିଁ ବସିବେ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିବ ସିଏ ହିଁ ହେବ ୱିନର। ତ ମନେ ରଖନ୍ତୁ, ସମସ୍ତେ ଦୌଡ଼ି ଦୌଡ଼ି ଖେଳିବେ, ଚେୟାରକୁ ନୋଟିସ୍ କରିକି ବସିବେ ନାହିଁ। ଆଉ ଚେୟାର ଯଦି ଭାଙ୍ଗିଲେ ମୁଁ କିଛି କହିବିନି, କାହିଁକିନା ଆପଣଙ୍କ ଚେୟାର। ରେଡ଼ି ଅଛନ୍ତି? ମ୍ୟୁଜିକ୍ ରେଡ଼ି? ଚલો, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆଲୋ ବାଳିକା, ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା, ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟରି, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆରେ ଲାଜେଇ, ଭେରି ଭେରି ଲାଜେଇ, ତୁ ଏଣ୍ଟ୍ରି ମାରି ଦେଲୁ ଘଣ୍ଟି ବଜେଇ, ବିଜେଇ ପ୍ରେମ ଜଳେ ଭିଜେଇ ଦେ ହୋଲ ନାଇଟ୍ ମୋ ନିଦ ହଜେଇ। ଲାଜେଇ, ଭେରି ଭେରି ଲାଜେଇ, ତୁ ଏଣ୍ଟ୍ରି ମାରି ଦେଲୁ ଘଣ୍ଟି ବଜେଇ, ବିଜେଇ ପ୍ରେମ ଜଳେ ଭିଜେଇ ଦେ ହୋଲ ନାଇଟ୍ ମୋ ନିଦ ହଜେଇ। ଡାର୍ଲିଂ ସରି, ତୁ ସୁଇଟ୍ 16 ରାମ ପ୍ୟାରି, ଦେ ଠାରି ନୋ ପିକଅପ୍ ଆମ ଲଭ୍ ଷ୍ଟୋରି। ଆରେ ଦୋ ଦିନ ଏଇ ଜବାନୀଟା, ଦୋ ଦିନ ଏଇ ଜବାନୀଟା ଘଟି ଯାଉ କିଛି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି।
Unlimited offer.
ଲପଢରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋର ପାଇଁ ଅନଲିମିଟେଡ ଅଫର।
ଲପଢରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଏଠି ସରିଯାଇଛି ମ୍ୟୁଜିକ୍ ଚେୟାର। ସମସ୍ତେ ବହୁତ ବଢ଼ିଆ ଖେଳିଲେ। ସର୍ବଶେଷରେ ଭାଉଜ ଆମର ୱିନର ହେଇଗଲେ। ଆପଣ ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ମୁଁ ଏବେ ଏମିତି ଗୋଟେ ଜାଗାରେ ଅଛି ଯୋଉଠି ମଉସାମାନେ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା। କଥା ହେଲେ ହିଁ ବହୁତ କଥା ଜାଣିପାରିବା। ମଉସା, ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ?
ରତ୍ନାକର ମହାରଣା।
ରତ୍ନାକର ମହାରଣା। ତ ମୋତେ ଟିକେ ମଉସା କୁହନ୍ତୁ, ଆପଣଙ୍କର ଏଇ ସଂସ୍ଥା କେତେ ବର୍ଷର ଆଉ ଏଠି କ'ଣ କ'ଣ ସବୁ ତିଆରି ହୁଏ?
ଆମର ବିଶେଷ କରି ଦୋଳ ବିମାନ ଏଠି କାମ କରାଯାଏ।
ଆଚ୍ଛା ଆଚ୍ଛା।
ଏ ଦୋଳ ବିମାନ ବହୁତ ଓଡ଼ିଶାର ବହୁତ ଦୂର ଦୂରାନ୍ତରକୁ ଯାଏ। ଏମିତି ଓଡ଼ିଶା ବାହାରକୁ ବି ଆସୁଛି କଲ୍, କିନ୍ତୁ ଆମେ ପଠେଇ ପାରୁନୁ। ଆସୁଛି। କିନ୍ତୁ ଓଡ଼ିଶାର ପ୍ରାୟ କେନ୍ଦ୍ରାପଡ଼ା, ବାଲେଶ୍ୱର, ବ୍ରହ୍ମପୁର, ଛତ୍ରପୁର, ଜଗତସିଂହପୁର, କେନ୍ଦୁଝର, ଏମିତି ବହୁତ ଜାଗାକୁ ଯାଉଛି ଆମର ଦୋଳ ବିମାନ ଏଠୁ।
ହଁ ହୁଁ
ଜଗନ୍ନାଥ ମୂର୍ତ୍ତି, ରାଧାକୃଷ୍ଣ, ଦୁର୍ଗା, ହନୁମାନ, ସାଇବାବା, ବୌଦ୍ଧ ମୂର୍ତ୍ତି, ବହୁତ ପ୍ରକାର ମୂର୍ତ୍ତି ତିଆରି ହେଉଛି।
ହୁଁ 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 ଦେଖନ୍ତୁ।
ଏମିତି ମାଣ ଖଟୁଲି ବି ତିଆରି ହେଉଛି ଯେଉଁ ଲକ୍ଷ୍ମୀ ପୂଜା ପାଇଁ।
ଆଚ୍ଛା, ତାମାନେ ଠାକୁରଙ୍କ ଉପକରଣ ଜିନିଷ ଯାହା ବି ସବୁତକ ଏଇଠି କାଠରେ ତିଆରି ହେଉଛି।
ଆଜ୍ଞା।
ଏସବୁ ବିମାନ ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗେ?
ବିମାନର କାମ ନେଇକରି ସମୟ ଲାଗେ।
ଆଚ୍ଛା।
ଛୋଟ ବିମାନକୁ କମ୍ ସମୟ ଲାଗେ, ବଡ଼ ବିମାନକୁ ଟିକେ ଅଧିକା ଦିନ ଲାଗେ।
ହୁଁ। ଆଚ୍ଛା, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ମୁଁ ସେଠି ବି ଗୋଟେ ଦେଖୁଛି, ଏପଟେ ବି ବିମାନର ଯୋଉ କାଠଟା ଅଛି ନା, ସେଇଠି ସବୁ ବହୁତ ଚିତ୍ର ଅଙ୍କା ଯାଇଛି, ଯୋଉ ଟ୍ରାଡିସନାଲ ଚିତ୍ର।
ଆଜ୍ଞା।
ମତେ ଲାଗୁଛି ବୋଧେ ସେଇଗୁଡାକ ତିଆରି କରିବା ପାଇଁ ଟିକେ ବେଶୀ ସମୟ ଲାଗୁଥିବ।
ହଁ, ସେଗୁଡ଼ାକ ଯେତେ କାରୁକାର୍ଯ୍ୟ ହେବ ସେଇ ଅନୁସାରେ ସମୟ ଲାଗିବ।
ଆଚ୍ଛା, ଆଉ ଗୋଟେ ମୁଁ ଆସିଲା ବେଳେ ଦେଖିଲି ଯୋଉ ମୂର୍ତ୍ତି ତିଆରି ଚାଲିଛି, ସେଇ ଯୋଉ ମୂର୍ତ୍ତି ସବୁ ଯୋଉ ତିଆରି ହେଉଛି ତାକୁ କେତେ ସମୟ ଲାଗେ?
ମୂର୍ତ୍ତି ସେମିତି ଛୋଟ ମୂର୍ତ୍ତି କମ୍ ଦିନ ଭିତରେ ହେଇଯାଏ, ବଡ଼ ମୂର୍ତ୍ତି ଅଧିକା ଦିନ ଲାଗେ।
ତାମାନେ ଯେତେ କାମ ସେତିକି ସମୟ ଅନୁସାରେ ପରିଶ୍ରମ, ସେ ଅନୁସାରେ ଅଧିକ ଦିନ ଲାଗିବ।
ସେ ଯେତେ କାରୁକାର୍ଯ୍ୟ ହେବ ସେଇ ଅନୁସାରେ ସମୟ ଲାଗିବ ଆଉ ବୃତ୍ତିରେ।
ଆଚ୍ଛା, ବହୁତ ବଢିଆ। ଏବେ କିଛି ଶିକ୍ଷା ଦଉଛନ୍ତି? କିଛି ଲୋକ ଆସୁଛନ୍ତି ଏଠି ଶିକ୍ଷା ନେବା ପାଇଁ?
ହଁ, ଏମିତି ବାହାରୁ ବି ଆସୁଛନ୍ତି, କଳାହାଣ୍ଡି, ସମ୍ବଲପୁର ଆଡ଼ୁ ବି ଲୋକ ପିଲାମାନେ ଆସିକି ଶିଖିକିରି ଯାଉଛନ୍ତି। ଏ ଆଖପାଖରୁ ବି ପିଲାମାନେ ଆସୁଛନ୍ତି, ଆମର କାରିଗର ପିଲାମାନେ ଆସି ଶିଖିକିରି ଯାଉଛନ୍ତି।
ଆଚ୍ଛା, ଭାରି ସୁନ୍ଦର ଲାଗୁଛି ସବୁ କାଠରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଇଠି ଆମ ମଉସାମାନେ ମୋର ଏଇଠି ଯେତେ ସବୁ ଅଛନ୍ତି ସମସ୍ତେ ତିଆରି କରିଛନ୍ତି। ଦେଖନ୍ତୁ, ଯେମିତି କହୁଥିଲେ ନା ଯେ ଅଧିକ ଦିନ କେଉଁଟା ଲାଗେ, ଯେଉଁଥିରେ ଅଧିକ କାରିଗରୀ ଥାଏ, ଯେମିତିକି ଏତେ ଛୋଟ ଛୋଟ କୁନି କୁନି ଏଇଠି କାମ ହେଇଛି, ସବୁତକ ବହୁତ ସମୟ ଲାଗେ। ତ ଏଇଟା ତ ଗୋଟେ, ଇନଫ୍ୟାକ୍ଟ ଏଇଟା ଗୋଟେ ପ୍ଲେଟ୍ଟେ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖିଲି, ତାର ବଡ଼ ଝଲକ ହେଉଛି ଏମାନେ ଯାହା ବନେଇଛନ୍ତି ସେଟା ଆପଣ ଦେଖିପାରିବେ। ମୋତେ ଖାଲି ଗୋଟିଏ କଥା କୁହନ୍ତୁ କି ଆପଣ ଯେଉଁ ହିସାବରେ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ସେଇ ହିସାବରେ ପ୍ରାପ୍ୟ ମିଳେ?
ଆମେ ପ୍ରାପ୍ୟକୁ ଦେଖିକିରି ଏ କାମ କରୁନୁ, ତେଣୁ କଳାଟାକୁ ବଞ୍ଚେଇ ରଖିବା ପାଇଁ ଆମେ କାମ କରି ଚାଲିଛୁ।
ଆଚ୍ଛା,
କିନ୍ତୁ ଆକ୍ଚୁଆଲି ପ୍ରାପ୍ୟ ଆମେ କେଉଁଠି ମିଳୁଛି, କେଉଁଠି ମିଳୁନି, ଏମିତି ଚାଲିଛି।
ସେତିକି ମିଳୁ। ଆଚ୍ଛା, ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ମୁହଁରେ କଥା ଶୁଣିକି। ଆହୁରି ବହୁତ ଜିନିଷ ଅଛି, ଆପଣମାନେ ବି ଦେଖିଦେବେ। ବଟ୍ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କେତେ ଏତେ ଜିନିଷ ଆମମାନଙ୍କୁ ଦେଖେଇଲେ।
ଆଜ୍ଞା।
Thank you. କଥା ହେବା, ସବୁକିଛି ଖେଳକୁଦ ବି ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନେଇକି ଆସିବେ, ରେଡ଼ି ହେଇଯାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କଣ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରିଦବ, ରାତି ହେଇଗଲେ ଘରକୁ ନ ଫେରିଲେ ଚିଙ୍ଗିରେ ରଖେଇବ।
ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ।
ଏ ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ।
କ'ଣ ଆପଣଙ୍କ ନାଁ?
ପ୍ରିୟମ୍ବଦା ପ୍ରଧାନ।
ପ୍ରିୟମ୍ବଦା ପ୍ରଧାନ। ଆପଣ ଏ ଗାଁର ବୋହୂ? ହଁ, ଆଚ୍ଛା। ପ୍ରଥମ କଥା ହେଉଛି ଯେ ବୋହୂ ହେଇକି ଆମକୁ ଏ ଗାଁକୁ ସେ ଡାକିଛନ୍ତି, ଆଉ ଦେଖନ୍ତୁ ଏଠି ଏତେ ଲୋକ, ଏତେ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍ତି।
ତ ମୋତେ ଭାରି ଖୁସି ଲାଗୁଛି, ଏ ଗାଁରେ ଏତେ ସାରା ଟ୍ୟାଲେଣ୍ଟ ବି ଅଛି, ତାର ବି ମ୍ୟାନେଜମେଣ୍ଟ ଆମର ଭାଉଜ କରିଛନ୍ତି। ଭାଉଜ, ଆପଣ କାହିଁକି ଆମକୁ ଡାକିଛନ୍ତି କହୁନାହାନ୍ତି, କ'ଣ ପାଇଁ ଲାଗିଲା ଆପଣଙ୍କ ଗାଁକୁ ଆସିବା ଦରକାର?
କିଛି ଲୁକାୟିତ କଳା, ଯିଏକି ଯେମିତି ଆମର ବଣଫୁଲ ବଣରେ ଫୁଟି ମଉଳି ଯାଉଛି, ସେଇଟା କିଛି ଲୋକଲୋଚନକୁ ଆଣିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ ତରଙ୍ଗ ମ୍ୟୁଜିକ୍ ଦ୍ୱାରା।
ଆଚ୍ଛା, ଚલો, ବହୁତ ଭଲ ହେଲା କି ସେ ନିଜ ଗାଁର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚାହିଁଛନ୍ତି, ସେଥିପାଇଁ ସେ ଆମକୁ ଡାକିଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ। ତ ଭାଉଜ, ଆପଣ ଯେହେତୁ ଆମକୁ ଡାକିଛନ୍ତି, ଆମେ ଆପଣଙ୍କୁ କ'ଣ ଦେଇପାରିବା? ଭଲ ପାଇବା ଦେଇପାରିବା, ଗୋଟେ ଛୋଟିଆ ଉପହାର ଦେଇପାରିବା। ଯେଉଁଥିପାଇଁ ଭଲ ପାଇବାଟା ତ ଅଛି, ତା ସାଙ୍ଗରେ ଗୋଟେ ଛୋଟିଆ ଉପହାର ଦେଉଛୁ।
ଭଲ ପାଇବାଟା ତ ନିହାତି ଦରକାର।
ଯେତେବେଳେ ଉପହାରଟିକୁ ଦେଖିବେ, ଆପଣମାନେ ଆମକୁ ମିସ୍ କରିବେ, ଆମକୁ ମନେ ପକେଇବେ। ଆମେ ହୃଦୟରୁ ଆପଣଙ୍କୁ ଏ ଛୋଟ ଉପହାରଟା ଦେଉଛୁ। ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାମ?
ଶୂନ୍ୟସକ୍ତା ବେହେରା।
କ'ଣ କର, ପାଠ ପଢୁଛ? କୋଉ କ୍ଲାସ୍?
ସିକ୍ସଥ।
6 କ୍ଲାସ୍। ଆଜି କ'ଣ ଗୀତ ଗାଇବ? ଷ୍ଟାର୍ଟ।
ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିଂ ଟିଂ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
କଥା ହେବା, ସବୁକିଛି ଖେଳକୁଦ ବି ରହିବ, କିନ୍ତୁ ଏବେ ଆମ ଗାଁର ଝିଅମାନେ କିଛି ଡାନ୍ସ ପରଫର୍ମାନ୍ସ ନେଇକି ଆସିବେ, ରେଡ଼ି ହେଇଯାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିନେବା।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍। ସବୁ ଟିଭି ଚ୍ୟାନେଲରେ ହଟ୍ ଖବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଇଚ୍ଛା ଅଛି ବହୁତ କଥା ହେବା ପାଇଁ, ଇଚ୍ଛା ବି ହେଉଛି ବହୁତ ସାରା ଖେଳ ଖେଳିବା ପାଇଁ, କାହିଁକିନା ମଜା ଲାଗୁଛି, କାହିଁକିନା ଆମ ଗାଁ ଲୋକମାନେ ହିଁ ଆମ ସହିତ ଏତେ ମସ୍ତି କରୁଛନ୍ତି, କାହାକୁ ଭଲ ନ ଲାଗିବ ତ। କିନ୍ତୁ ଏବେ ଫିଲହାଲ ଟାଇମ୍ ହେଇଗଲାଣି, ଯେହେତୁ ଆମେମାନେ ଆଉ ବେଶୀ କଥା ହେବାନି, ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଏପିସୋଡ଼ରେ ସେମିତି ପ୍ରମିସ୍ କରୁଛି ଗୋଟେ ବଢ଼ିଆ ଗାଁକୁ ଯିବା, ଯେଉଁଠି ଆମେ ବହୁତ କଥା ଜାଣିବା, ଆମ କଳା ସଂସ୍କୃତି ପରମ୍ପରା କଥା ବି ମଧ୍ୟ ଜାଣିବା, ତା ସହିତ ଖେଳକୁଦ ହେବ, ନାଚ ଗୀତ ହେବ। ଫିଲହାଲ ଏବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ଘରେ ରହିକି ସୁସ୍ଥ ରହିବା ସହିତ ଆମ ଶୋ ଦେଖିକି ସବୁବେଳେ କହୁଥାନ୍ତୁ କିଏ ଜିତେ। ଏବେ ଟାଇମ୍ ହେଇଯାଇଛି ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍।
କିଏ ଜିତେ କିଏ ହାରେ,